ରଙ୍ଗର ପର୍ବ ହୋଲିକୁ ଦୃଷ୍ଟିହୀନଙ୍କ ସହ ପାଳିଲେ ଆଦର୍ଶ ଯୁବ ପରିଷଦ। ସୋରର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସେବା ସଂଗଠନ ଆଦର୍ଶ ଯୁବ ପରିଷଦ ତରଫରୁ ଚଳିତ ବର୍ଷ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ପରିଷଦ ତରଫରୁ ଏହି କାର୍ଯ୍ୟକ୍ରମର ରୂପରେଖ ପରିଷଦର ସଦା ସକ୍ରିୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ ଦାସ ପ୍ରିୟର ବିଟୁ ଭାଇଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ସୋର ପୌରପାଳିକା ଅନ୍ତର୍ଗତ ଇଟୁଆ ଗ୍ରାମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୀର୍ଘଦିନରୁ ରହି ଆସୁଥିବା କିଛି ଦୃଷ୍ଟିହୀନ ବ୍ୟକ୍ତି ବିଭିନ୍ନ ଭଜନ କାର୍ଯ୍ୟକ୍ରମରେ ଭଜନ ପରିବେଷଣ କରି ଦୁଇ ପଇସା ରୋଜଗାର କରିଥାନ୍ତି। ମାତ୍ର ସବୁବେଳେ ଅନ୍ଧକାର ଭରା ଦୁନିଆରେ ରହି କେବେ ଆଲୁଅ ଦେଖୁନଥିବା ଏହି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ରଙ୍ଗର ପର୍ବ ହୋଲିରେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି ରଙ୍ଗର ଅନୁଭବ କରାଇବାକୁ ଚେଷ୍ଟା କରିଥିଲେ ପରିଷଦର ସଦସ୍ୟମାନେ। ପ୍ରଥମେ ଏକ ଛେନାପୋଡ଼କୁ ଦୃଷ୍ଟିହୀନ ଭାଇ ଭଉଣୀଙ୍କ ଦ୍ୱାରା କଟାଯାଇ ସମସ୍ତଙ୍କୁ ଛେନାପୋଡ଼ ଓ ଲଡ଼ୁ ଖୁଆଇ ଦେଇଥିଲେ। ପରେ ପରେ ବିଭିନ୍ନ ରଙ୍ଗର ଅବିର ଲଗାଇ ହୋଲି ଖେଳ ସହ ଶୁଭେଚ୍ଛା ଜଣାଇଥିଲେ। ଏମିତି ଏକ ନିଆରା ଓ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଦୃଷ୍ଟିହୀନ ଭାଇ ଭଉଣୀଙ୍କ ତରଫରୁ ଆଦର୍ଶ ଯୁବ ପରିଷଦକୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ହୋଲି ଉପଲକ୍ଷେ ଏମିତି ଏକ ସ୍ୱତନ୍ତ୍ର ନୂଆ ଧରଣର କାର୍ଯ୍ୟକ୍ରମ ସୋରରେ ପ୍ରଥମ ଥର ହୋଇଥିବାରୁ ସାଧାରଣରେ ଆଦର୍ଶ ଯୁବ ପରିଷଦକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମ ପୃଥିବୀ ବେହେରାଙ୍କ ସଭାପତିତ୍ୱରେ ଅଞ୍ଜନ କୁମାର ଦାସ, ସତ୍ୟବ୍ରତ ବେହେରା, ବସନ୍ତ ଦଳେଇ, ମନୋରଞ୍ଜନ ସାମଲ, ପ୍ରଦୀପ ଦାସ, ସୋନୁ ବେହେରା, ମମତା ଦଳେଇ, ନିବେଦିତା ପୋଇ, ମମତା ସାହୁ ପ୍ରମୁଖଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ କୁମାର ଶଙ୍ଖୁଆ, ଓଙ୍କାର ଭଜନ ଗ୍ରୁପର ଯିଏକି ମୁଖ୍ୟ ସଦସ୍ୟ ଭାବେ କାର୍ଯ୍ୟ କରେ।
କଣ ଭାଇ କହିବେ, ଆଜି ହୋଲିର ରଙ୍ଗର ପର୍ବ ହୋଲି, ତ ସେ ବିଷୟରେ କଣ କହିବେ?
ସର୍ବପ୍ରଥମେ ଏଇ ପବିତ୍ର ଗଣପର୍ବ ହୋଲି ଉତ୍ସବର ଅଗଣିତ ଶ୍ରୋତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ପ୍ରୀତିଭରା ଅଭିନନ୍ଦନ। ସମସ୍ତଙ୍କୁ ହାପି ହୋଲି। ପ୍ରଥମେ ଧନ୍ୟବାଦ ଦେବି ଆଦର୍ଶ ଯୁବ ପରିଷଦର ସଂଗଠନର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବର ବନ୍ଧୁ। ସେମାନେ ଆଜି ଆମ ସହିତ ଟାଇମକୁ ବିତେଇବା ପାଇଁ, ହୋଲି ଉତ୍ସବକୁ ମାନିବା ପାଇଁ ସେମାନେ ମନ ନିବେଶିତ କରିଛନ୍ତି। ଆଉ ଯାହା ହଉ ଆମ ପାଖରେ ଆଜି ପହଞ୍ଚିଲେ, ଆଉ ସବୁବେଳେ ଅସୁବିଧା ସୁବିଧାରେ ଆସିକି ଆମ ପାଖରେ ମଧ୍ୟ ଛିଡ଼ା ହୁଅନ୍ତି। ମୁଁ ଆଦର୍ଶ ଯୁବ ପରିଷଦର ସଂଗଠନର ସମସ୍ତ
ଭାଇ, କେତେ ଖୁସି ଅଛନ୍ତି ଆଜି ହୋଲିରେ? ଆପଣ ହୋଲି ଗୋଟେ ରଙ୍ଗ ଆପଣ ଖେଳୁନଥିଲେ ଯେ ସେ ଜିନିଷଟା ଆପଣଙ୍କୁ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ଆସିକି ଅନୁଭବ କରେଇଛନ୍ତି ସେ ରଙ୍ଗର ପର୍ବକୁ। କେତେ କଣ କହିବେ, ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କର ସଦସ୍ୟମାନେ କେତେ ଖୁସି ଅଛନ୍ତି?
ନା, ଆଜି ତ ହୋଲି ଉତ୍ସବରେ ଆମେ ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଦଉଛି ଆଦର୍ଶ ଯୁବ ପରିଷଦର ସମସ୍ତ ସଂଗଠନ ଭାଇ ଭଉଣୀମାନଙ୍କୁ, ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି।
ନମସ୍କାର, ମୋ ନାଁ ରାଜୀବ ଭୋଇ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି ଓଙ୍କାର ଦୃଷ୍ଟିହୀନ ଭଜନ ସମାରୋହକୁ। ଆଉ
ଭାଇ, କଣ କହିବେ, ଆଜି ଆପଣଙ୍କର ହୋଲିର ରଙ୍ଗ, ଯୋଉ ରଙ୍ଗକୁ ଆପଣ କେବେ ଦେଖିନାହାନ୍ତି କିନ୍ତୁ ଅନୁଭବ କରୁଛନ୍ତି ଯେ ଏଇ ରଙ୍ଗଟା ବାଇଗଣୀ, ଏଇ ରଙ୍ଗଟା ଲାଲ, ଏଇ ରଙ୍ଗଟା ସବୁଜ, ତ ସେ କେମିତି କଣ ଆପଣଙ୍କର କଣ କହିବେ, ଆଜି ହୋଲିରେ ସେ ଜିନିଷ କେମିତି କଣ ଆପଣ ଅନୁଭବ କଲେ?
ଆମେ ଶୁଣିଥିଲୁ ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଇଥିଲା ଏଇ ହୋଲି ଦିନରେ। ଆଉ ଆମେ ଅନୁଭବ କରୁଛୁ, ବିଶେଷ କରି ମୁଁ ଅନୁଭବ କରୁଛି। ମୁଁ ଜନ୍ମରୁ ଦୃଷ୍ଟିହୀନ ହେଲେ ମଧ୍ୟ ରଙ୍ଗର ତ କିଛି ରଙ୍ଗ କଣ ମୁଁ ଜାଣିନି, ତଥାପି ମନରେ ମୋର ଆନନ୍ଦ ଉଲ୍ଲସିତ ଭରି ଯାଉଛି ଯେ ଆମେ ସର୍ବସାଧାରଣ ମାନଙ୍କ ସହିତ ମଧ୍ୟ ହୋଲି ଖେଳିପାରୁଛୁ। ଆପଣମାନେ ଏଇ ଯେଉଁ ଆମର ଯୁବ ପରିଷଦ ସମସ୍ତେ ଆସି ଆମମାନଙ୍କୁ ଉତ୍ସାହିତ ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ଯାହାଫଳରେ କି ଆମେ ସଂଘର୍ଷ କରିବା ପାଇଁ ତାଙ୍କଠାରୁ କିଛି ଶିକ୍ଷା ପାଇପାରିଛୁ ଯେ ଆମେ ନିଜେ ଅନୁଭବ କରୁଛୁ ଯେ ଆମେ ଦୃଷ୍ଟିହୀନ ନୁହଁ।
ଆଜ୍ଞା, ମୋ ନାଁ କାଜଲ, ମୁଁ ଆସିଛି କଳାହାଣ୍ଡିରୁ।
କଣ କହିବେ, ଆଜି ରଙ୍ଗର ପର୍ବ ହୋଲିରେ ଆପଣଙ୍କ ରଙ୍ଗର ଅନୁଭବ କରୁଛନ୍ତି, ସେ ବିଷୟରେ କଣ କହିବେ?
ଫାଷ୍ଟ ତ କହିବି, ଆପଣମାନେ ଯୋଉ ଆମର ଏଠିକୁ ଆସିଲେ ଓ ଆମ ସହିତ ରଙ୍ଗ ଖେଳିଲେ ଆଉ ରଙ୍ଗରେ ଆମକୁ ରଙ୍ଗେଇଲେ, ଆମକୁ ବହୁତ ଖୁସି ଲାଗୁଛି କି ଆପଣମାନେ ଆସିଲେ, ଆମ ସହିତ ରଙ୍ଗ ଖେଳିଲେ ଆଉ ମିଠା ଖୁଆଇଲେ। ଆଉ ଯାହାକୁ ଆମେ ଅନୁଭବ କରୁଛୁ, ଏଇ ଜାଗାରେ ଉପସ୍ଥିତ ସମସ୍ତେ ଅଛୁ, ବହୁତ ଖୁସି ଲାଗୁଛି। ଏମିତି ଆଗକୁ ସବୁବେଳେ ପାଇଁ ଏମିତି ଆମ ପାଖରେ ଆପଣମାନେ ଆସିକରି ଏମିତି ଆମ ସହିତ ରହିଥାନ୍ତୁ।
ଧନ୍ୟବାଦ।
ଆଜ୍ଞା।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।